ମାନେ और ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁ ମୁଣ୍ଡା। ଆଉ ଯେହେତୁ ଆଜି ଗୋଟେ ଏମିତି ଜାଗାକୁ ଆସିଛି, ଯେହେତୁ ଚାଷୀ ଭାଇଙ୍କ କତିକି, ଚାଷୀ ଭାଇ ତ ଭାଇ କହିମି କ'ଣ କହିମି ତାଙ୍କୁ ପଚାରିବି ନିହାତି, କାହିଁକିନା ଆମର ବାପ ସମାନ ଜଣେ ଚାଷ କରୁଛନ୍ତି ଏବେ ଯାଏଁ। ଯେହେତୁ ଆଜିକାଲି ଯୁବକ ଆପଣ ଜାଣିଛନ୍ତି, ଆଜିକାଲି ଯୁବକ ନା ତ ସମସ୍ତେ ଯେହେତୁ ପାଠ ପଢ଼ୁଛନ୍ତି ହଁ ମାନୁଛି, ଆଉ ଯେତିକି ବି ଯେଉଁମାନେ ବେକାର ଅଛନ୍ତି ଘର ଆପଣଙ୍କ ବାପା ମାଆଙ୍କୁ ବି ସେବା କରୁଥିବେ, ଯେହେତୁ ଚାଷ କରୁଛନ୍ତି ତାଙ୍କ ଚାଷରେ ଜଡ଼ିତ ହୋଇ ରହିବା, ମାଆଙ୍କ ବାପା ମାଆଙ୍କ ସହିତ ବି ଜଡ଼ିତ ହୋଇ ରହିବା, ଏସବୁକୁ ନେଇକି ମୁଁ ଏଠି ଚାଷୀ ଭାଇଙ୍କ କତିକି ଆସିଛି। ଚାଷୀ ଭାଇଙ୍କୁ କ'ଣ ସାହାଯ୍ୟ କରିବି ଏଠି, ଯେହେତୁ ମୁଁ ତାଙ୍କୁ କିଛି କହିକି ଯିବି, ଆପଣମାନେ ଏମିତି ଚାଷ କରନ୍ତୁ, ଆଉ ଏଇ ମାନେ କେଉଁ ଜିନିଷ ଚାଷ କଲେ କେମିତି ଆମେ ଆଗକୁ ଯାଇପାରିବା, ଏସବୁକୁ ନେଇକି ଚାଷୀ ଭାଇଙ୍କ କତିକି ମୁଁ ଆଜି ପହଞ୍ଚିଛି। ସେ ଚାଷୀ ଭାଇଙ୍କୁ ଚାଲନ୍ତୁ ଦେଖା କରିବା, ଆଉ ତାଙ୍କ ନାଁ ବି ପଚାରିବା, ଆଉ ଏଇଠି କେବେଠୁ ଚାଷ କଲେନି, ଆଉ ତାଙ୍କୁ କାହିଁକିନା ବୟସ ହେବ, ମୁଁ ତ ତାଙ୍କୁ ଭାଇ କହିପାରିବିନି, କ'ଣ କହିବି ନିହାତି ଆପଣମାନଙ୍କୁ କହିବି, ଆଉ ତାଙ୍କ ଘର କେଉଁଠି ତାଙ୍କୁ ନିହାତି ପଚାରିନେବା। ନମସ୍ତେ ଆଜ୍ଞା। ତ ଆପଣ ଏଠି ଆପଣଙ୍କ ନାଁ କ'ଣ?
ନିଶାକର ଦେହୁରୀ।
ନିଶାକର ଦେଉରୀ।
ଦେହୁରୀ।
ଆପଣ ଏଠି କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ଏକ ବର୍ଷ ହେଇଛି।
ଏକ ବର୍ଷ।
ଗଲା ବର୍ଷ ଥିଲା ବାଇଗଣ ବହୁତ ଥିଲା ଆମର, ଏ ବର୍ଷ ବାଇଗଣ ନାହିଁ ଯୋଗୁରୁ ଲସ୍ ହେଇଗଲା। ଆର ଗଲା ବର୍ଷ ବହୁତ ବାଇଗଣ ଥିଲା, କିନ୍ତୁ ଏ ବର୍ଷ ନାହିଁ ଯୋଗୁଁ ହଇରାଣ।
ଆଉ ଏ ବର୍ଷ ପୁଣି, ଆଚ୍ଛା, ଗଲା ବର୍ଷ ବାଇଗଣ ଚାଷ କରୁଥିଲେ, ଏ ବର୍ଷ କ'ଣ କ'ଣ ଚାଷ କରୁଛନ୍ତି ସବୁ?
ଆଳୁ, ଏଇ ଯୋଉ ଦେଖାଯାଉଛି।
ଆଳୁ ଆଉ ହେଲା ଦୁନିଆ ପ୍ରକାର ସବୁ କିଛି କିଛି ଅଳ୍ପ ଅଳ୍ପ ଚାଷ କରୁଛନ୍ତି।
ଶାଗ। ମଟର ଫଟର, ସେଇ କୋବି ଫୋବି ସବୁ ଚାଷ କରୁଛୁ।
ନିଜେ? ଆଚ୍ଛା, ନିଜେ ଆପଣ ଖାଇବା ପାଇଁ କରୁଛନ୍ତି ନା ବିକିବା ପାଇଁ?
ଖାଇବା ପାଇଁ ସବୁ କରାଯାଉଛି।
ଆଚ୍ଛା, ସବୁ ଆପଣ ଯେହେତୁ ଇଏ ଭାଇ ତ କହିବେନି, ଆପଣଙ୍କ ନାଁ କ'ଣ କହିଲେ?
ନିଶାକର ଦେହୁରୀ।
ନିଶାକର ଦେହୁରୀ, ଯେହେତୁ ମୋ ବାପା ସମାନ ହେବେ, ଆଉ ମୋ ବାପା ବି ତ ନାହାନ୍ତି ଏଠି, ମାନେ ଏ ସଂସାରରୁ ନାହାନ୍ତି ମୋ ବାପା ବି। ଆଉ ଯେହେତୁ ବାପା ସମାନ ହେବ, ତାଙ୍କୁ ମଉସା ଡାକିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ବାକି ରହିଲା, ମୁଁ ଏଠି ତାଙ୍କୁ ବୁଝେଇକି ଯେହେତୁ ବୁଝେଇବା ପାଇଁ ଆସିଥିଲି, ଆପଣମାନେ ଯେହେତୁ ଏଙ୍କ ତ ବୟସ ବି ହେଇଗଲାନି, ନିହାତି ଚେଷ୍ଟା କରିବି ତାଙ୍କ ପୁଅମାନେ ଯଦି ଚାଷ କରିବେ ଏଠି ଏଇ ଏରିଆରେ, ତ ମୁଁ ତାଙ୍କୁ ପୋଟଳ ଚାରା ଦେବା ପାଇଁ ମୁଁ ଚେଷ୍ଟା କରିବି ଏଠି, କାହିଁକିନା ପୋଟଳ ଚାରା ଅଲ୍ ଓଡ଼ିଶାରେ ମୁଁ ଚାଷ କରିବା ପାଇଁ ଯେହେତୁ କହୁଛି, ଯେହେତୁ ଆପଣମାନଙ୍କୁ ବି ଯେତିକି ବି ନେଲେନି ଓଡ଼ିଶାରେ ଆମର ଚାଷୀ ଭାଇମାନେ, ଏମିତି ଗୋଟେ ଜାଗାକୁ ଆସିଛି ଯେହେତୁ ପୋଟଳ ଚାଷ କରିନାହାନ୍ତି, ମୁଁ ପଚାରୁଥିଲି ଯେହେତୁ ଏ ଏରିଆରେ ପୋଟଳ ଚାଷ କେବେ ବି ହୁଏନି, ତ ନିହାତି ମୁଁ ଚଲେଇ ଯେହେତୁ ଏଇ ଆମ ମଉସାକୁ ଦେବା ପାଇଁ ଚାରା ବି ନିହାତି ଏଠି ପରୀକ୍ଷା ପାଇଁ ବେଶୀ ନହେଲେ 2ଟା 3ଟା ନିହାତି ଚାରା ଦେବି, ଏଠି ପରୀକ୍ଷା କରିବେ। ଆଉ ଯଦି ପରୀକ୍ଷାରେ ପାସ୍ ହୁଏ ନିହାତି ଆଇଲା ବର୍ଷକୁ ମାନେ ତାଙ୍କୁ ଆମ ମଉସାକୁ କହିବାକୁ ଗଲେ ଭାଇ ପଜାଉଛି ପାଟିରେ, ଆଉ ମଉସାକୁ ଦେବି ନିହାତି 10 କିଲୋ ଚାରା ଦେବି ନିହାତି। ଆଉ ଏଠି କାହିଁକିନା ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ ଚାରା ଯେତିକି ଆମର ପୋଟଳ ଚାରା ଯେତିକି ମାନେ ବିକୁଛନ୍ତି ଆମର କମ୍ ସେ କମ୍ ଏଠି ତ ଆମର ମୁଁ ଜାଣିନି, ଇଏ କହିଲେ ଯେହେତୁ ମଉସା କହିଲେ ଗୋଟେ ବର୍ଷ ଆମେ ଆଣିଥିଲୁ ପୋଟଳ ଚାରା, ତ କହିଲେ 300 କେତେ, 300 ଲେଖା 200 ଲେଖା?
300 ଦେଇକି।
କିଲୋ 300 ଲେଖା, 300 ଲେଖା ନା କିଲୋ ନା?
300 କିଲୋ।
ତ କିଲୋ 300 ଲେଖା ଏଠି କିଣିଥିଲେ ଗୋଟେ ବର୍ଷ, ତ ବଞ୍ଚେଇ ପାରିଲେ, ତାଙ୍କ ମନ ବି ଭାଙ୍ଗିଦେଲେ ସେ ବର୍ଷରୁ ଭାଙ୍ଗିଗଲା, ଆଉ ଚାଷ କରିବିନି ବୋଲିକା ପୋଟଳ ଚାଷ। ତ ନିହାତି ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି ପୁରା ଫୁଲ୍। ଆଉ ବାକି ରହିଲା ଆପଣମାନେ ସପୋର୍ଟ କରିବେ ନିହାତି। ଆଉ ଏଠିକାର ଯେହେତୁ ମୁଁ ଏ ବର୍ଷ 5-6ଟା ନିହାତି ଚାରା ଦେବା ପାଇଁ ମୁଁ ଚେଷ୍ଟା କରିବି ଏଠି ପୋଟଳ ଚାରା ଏଠି ପରୀକ୍ଷା କରିବା ପାଇଁ, ଆଉ ସେ ଦାୟିତ୍ୱ ମୁଁ ନେବି ନିହାତି।
ପରୀକ୍ଷା କରିବା ପାଇଁ।
ଆଉ ପ୍ରତ୍ୟେକ ସୋମବାର ଚାହେ ଯେଉଁଦିନ ଛୁଟି ବି ରୁହେ ଏଠି ଆମର କମ୍ପାନୀ, ତ ସେଇଦିନ ନିହାତି ଆସିକି ପହଞ୍ଚିବି। ଆଉ ନିହାତି ଏଠି ଯେହେତୁ ଆମର ବରଗଡ଼, ମାନେ ବରଗଡ଼ ପୋଟଳ ଆପଣ ଦେଖିଥିବେ, ତ ସେମିତି ଆକାରରେ କରିବେ ଏଠି ପୋଟଳ, ଯେହେତୁ ତଳେ କରିବା ନାହିଁ, ବରଗଡ଼ ଯେମିତି ଆମର ଯେଉଁ ଡାଳ ଦେଇକି ପୋତିକି କରନ୍ତି, ତ ସେମିତିଆ କରିକି ଆମେ ପରୀକ୍ଷା କରିବା ପାଇଁ ଚେଷ୍ଟା ଚଲେଇବୁ। ଆଉ ନିହାତି ଆପଣଙ୍କୁ 4ଟା ଚାରା ଆଣିକି ଦେବି, ନିହାତି ଆପଣ ଯତ୍ନ ନେବେ। ଆଉ ମୁଁ ପ୍ରତ୍ୟେକ ସୋମବାର ନିହାତି ଏଠିକି ଆସିବି, ଚାହେ ଛୁଟି ରହିଲେ ନିହାତି ଆସିବା ପାଇଁ ଚେଷ୍ଟା କରିବି।
ବାସ୍। ଠିକ୍ ଅଛି ଭାଇ।
ତ ତାଙ୍କ ନମ୍ବର ବି ମୁଁ ନେଇକି ଯିବି, ଆଉ ନମ୍ବର ବି ମୁଁ ତାଙ୍କୁ ଦେଇକି ଯିବି। ପରୀକ୍ଷା କରିବା ଏଇ ଜାଗାରେ ଆମର ପୋଟଳ ଚାରା ହେଉଛି କି ନାହିଁ। ଆଉ ଯେଉଁମାନେ ବି ଯଦି ଆପଣ ମୋତେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ନମ୍ବର ବି ଦେଇଦେଇଛି। ଆଉ ବାକି ରହିଲା ହ୍ୱାଟ୍ସଅପ୍ ରେ ଆପଣ ଜଏନ୍ ହେଇପାରିବେ, କିଛି ଅସୁବିଧା ନାହିଁ। ଆଉ ନୂଆ ଆସିଥିଲେ ଆପଣ ବି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏ ତାଙ୍କ ଚାଷ ନିହାତି। ଯେଉଁ ଭାଇ ଆପଣଙ୍କୁ କଥା ହେଉଥିଲେ ଆମ ମଉସା ସହିତ, ଯେହେତୁ ଚାଷୀ ଜଣେ, ଯେହେତୁ ବହୁତ ବର୍ଷର ଚାଷୀ ଭାଇ ଜଣେ, ଯେହେତୁ ପୁରୁଣା ଚାଷୀ ଯାହାକୁ କୁହନ୍ତି, ତ ଆମେ ତ ସେ ପର୍ଯ୍ୟନ୍ତ ଯାଇନାହାନ୍ତି, ଦେଖିନାହାନ୍ତି ଭାଇମାନେ। ତ ଏଇ ଗାଁ ନାଁ ହେଉଛି ଆମର ଆମୁଣି ଯାହାକୁ କୁହନ୍ତି ଆମୁଣି। ଏଠି ଗୋଟେ ଫାର୍ମିଂ ଯେହେତୁ ଅଛି, ଏଠି ବିରାଟ ବଡ଼ ଗୋଟେ ଫାର୍ମିଂ ଅଛି ଏଠି। ତ ଏଠି ଗୋଟେ ଚାଷୀ ଭାଇ କତିକି ଯେହେତୁ ପହଞ୍ଚିଲି, ଦେଖିଲି ଯେତିକି ବି ଆମର ଚାଷ କରିଛନ୍ତି, ତ ବହୁତ ଭଲ ବି ଚାଷ କରିଛନ୍ତି। ଆଉ ଏଇଠି ପରୀକ୍ଷା କରିବା ପାଇଁ ମୁଁ ଏ ବର୍ଷ ପୋଟଳ ଚାରା ବି ଦେଉଛି। ଆଉ ଯେହେତୁ ବେଶୀ ନାହିଁ, 4-5ଟା ଯେହେତୁ ଚାରା ଦେବି, କାହିଁକିନା ପରୀକ୍ଷା ପାଇଁ।
ତ କେମିତି ବଞ୍ଚଉଛନ୍ତି ମୁଁ ସେଇଟା ବି ନିହାତି ପରୀକ୍ଷା କରିବି ଏଠି, ଆଉ କେମିତି ଫଳ କରିବେ ତା ପାଇଁ ନିହାତି ମୁଁ ଏଠି ରହିକି ଗୋଟେ ବର୍ଷ ନିହାତି ଏଇ ଏରିଆରେ ଯେତିକି ବି ଆମର କହିବାକୁ ଗଲେ ଏଇ ଆମୁଣିଠୁ ଆରମ୍ଭ କରିକି ଉରୁମୁଣ୍ଡା, ଆଉ ବାକି ରହିଲା କେଉଁଠି କହନ୍ତି ରାୟଗଡ଼ା, ଇଏକୁ ନେଇକି ଆଉ ରହିଲା ଏପଟରେ ଗାଁ କେତେଟା ମୁଁ ହଁ ବିଣ୍ଡା ଏଇପଟ ଲାଇନ୍ରେ ଯେତିକି ବି ଏଇ ଗାଁ ଏଠି କମ୍ ସେ କମ୍ 5-6ଟା ଗାଁକୁ ମୁଁ କଭର୍ କରିବା ପାଇଁ ଚେଷ୍ଟା ଚଲେଇଛି। ଆଉ ଓଡ଼ିଶାରେ ଯେତିକି ଆପଣମାନେ ବି ନିହାତି ସପୋର୍ଟ କରିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ବି କଥା ହେବା ପାଇଁ ମୋତେ ଚାହୁଁଛନ୍ତି, ଆଉ ଯେହେତୁ ମୋତେ କାହିଁକିନା ଦିନରେ ମୁଁ କମ୍ପାନୀ ଯେହେତୁ ଆମ ମୁଁ ସବୁ କହିଛି, ଯେହେତୁ ମୁଁ ଦିନରେ କେବେ ମାନେ କାହା ସହିତ କଥା ହେଇପାରୁନି, କାହିଁକିନା କାମ କରତେ ମୁଁ ଆସିଛି ଏଠିକି। ତଥାପି ମୁଁ ଚେଷ୍ଟା ଚଲେଇଛି ଚାଷୀ ଭାଇଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ନିହାତି ମୁଁ ହେଲ୍ପ କରିବି। ଆଉ ପୋଟଳ ଚାରା ମାନେ ଏଇ ଏରିଆରେ ଯେଉଁ କହିଲି ଆପଣଙ୍କୁ ଯେ ଆମର ଉରୁମୁଣ୍ଡାରୁ ନେଇକି ଆମର ରାଇଗଡ଼ା ଆହୁରି କିଛି ଗାଁ ଅଛି, ମୁଁ ତ ଭଲ ଭାବରେ ଜାଣିନି। ତ ଏଇ ଗାଁ ଗୁଡ଼ିକୁ ନିହାତି କଭର୍ କରିବି ଗୋଟେ ବର୍ଷରେ। ତ ନିହାତି 4-5ଟା ଚାରା ଦେଇକି ନିହାତି ସମସ୍ତଙ୍କୁ ଯେହେତୁ ମୁଁ ଚେଷ୍ଟା କରିବି ଏଇ ଚାରା ବଞ୍ଚେଇବା ପାଇଁ, ଆଉ କେମିତି ବଞ୍ଚେଇକି କେମିତି ଫଳିବା ପାଇଁ। ଯଦିଓ ଫଳିଲା ଏଇ ଜାଗାରେ, ତ ଆଇଲା ବର୍ଷକୁ ଜାଣି ନିଅନ୍ତୁ ଏଇ ଜାଗାରେ ନିହାତି ପୋଟଳ ମାନେ ପୋଟଳ ଚାଷୀ ଭାଇ ନିହାତି ହେବା ପାଇଁ ତାଙ୍କୁ କହିବି, ଆଉ ନିହାତି ସେମାନେ ଯତ୍ନ ନେଇପାରିବେ ବୋଲି ମୁଁ ଚାଷ କରିବା ପାଇଁ ନିହାତି ଦେବି ଏକଦମ ଫ୍ରି ନେକା। ଯେତିକି ବି ଏଇ ଗାଁରେ ମୁଁ ଦେଉଛି ଯେଉଁଠି ଯେଉଁଠି ଯଦି ବଞ୍ଚେଇ ପାଇଲେ ଆଇଲା ବର୍ଷକୁ ଏକଦମ ଫ୍ରି 10 କିଲୋ ଲେଖା ଚାରା ପୁରା ଫ୍ରି ଭାଇ। ଆଉ ଯେଉଁମାନେ ବି ଯଦି ମୋତେ କଥା ହେବା ପାଇଁ ଚାହୁଁଛନ୍ତି, ମୋତେ ପ୍ଲିଜ୍ ଦୟାକରିକି ଦିନରେ କେବେ କଲ୍ କରିବେନି। ଆଉ ହ୍ୱାଟ୍ସଅପ୍ ନମ୍ବର ବି ଦେଇଦେଇଛି, ନମ୍ବର ବି ପୁରା ଦେଇଦେଇଛି ଆପଣମାନଙ୍କୁ, ନିହାତି ମୋତେ କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଇଓ ଯେତିକି ଯେଉଁମାନେ ବି ବୁଝିପାରୁନଥିଲେ, ଯେଉଁମାନେ ବି ମାନେ କେମିତି ପୋଟଳ ବର୍ତ୍ତମାନ ଯେଉଁମାନେ ବି ଚାରା ମାନେ ହେଇଗଲାଣି ଅଲରେଡ଼ି, ଜଣେ ଜଣେ ଭାଇମାନେ ଫୋନ୍ କରୁଛନ୍ତି ଆଉ କହୁଛନ୍ତି ଭାଇ କେମିତି 2ଟା ପତ୍ର ହେଲାନି, କ'ଣ ବିଷ ଦେବା, କ'ଣ ସାର ଦେବା, ଇଏ ସବୁ ମୋତେ ପଚାରୁଛନ୍ତି। ନିହାତି ଆପଣମାନଙ୍କୁ ସହଯୋଗ କରିବି ସେଇ ବିଷୟରେ। ଆଉ ସାର କ'ଣ ଦେବେ, ଆଉ ସାର କ'ଣ ଦେବେ, ଔଷଧ କ'ଣ ଦେବେ, ୟାକୁ ନେଇକି କେମିତି ଗ୍ରୋଥ୍ କରିବା, ଜଲ୍ଦି ଗଛକୁ ଗ୍ରୋଥ୍ କରିକି ଜଲ୍ଦି ଫଳ 2ଟା ପାଇବା, ଯେମିତି ମାର୍କେଟକୁ କେମିତି ଫଳ ପହଞ୍ଚେଇବା, ଇଏ ସବୁକୁ ନେଇକି ମୋତେ ପଚାରି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାକି ରହିଲା 12 ଘଣ୍ଟା ଭାଇ ଏଠି ଡ୍ୟୁଟି ପଡ଼ୁଛି, ସକାଳ 7ରୁ ସନ୍ଧ୍ୟା 7 ଯାଏଁ ଡ୍ୟୁଟି ପଡ଼ୁଛି। ଦୟାକରିକି ଆପଣମାନେ କେହି ବି ଦିନରେ ମୋତେ କଲ୍ କରିବେ ନାହିଁ। ଆଉ ଆପଣଙ୍କୁ ତ ନମ୍ବର ପୁରା ଦେଇଦେଲି, ଏଇ ସ୍କ୍ରିନ୍ ଉପରେ ବି ଆପଣଙ୍କୁ ଦେଇଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋ କଥା ବୁଝିକି ନିହାତି ଆପଣମାନେ କଲ୍ କରିବେ। ଆଉ ଯଦି ଆପଣ ଯେହେତୁ ଖାଲି ନମ୍ବର ପାଇଗଲେ ଆପଣ କଲ୍ କରିବେ ସେ କଥା ନୁହେଁ, ନିହାତି ଆପଣମାନଙ୍କୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଅଛନ୍ତି ନିହାତି ମୁଁ ହେଲ୍ପ କରିବା ପାଇଁ ଫୁଲ୍ ଚଲେଇଛି। ଆଉ ଏଇ ଗାଁରେ ଅଛି ମାନେ ବର୍ତ୍ତମାନ ଏଇ ଏଠି ଯେଉଁ ଗାଁରେ ମୁଁ ଛିଡ଼ା ହେଇଛି, ନିହାତି ତାଙ୍କୁ ସେ ଚାଷୀ ଭାଇଙ୍କୁ ନିହାତି ଏଇ ପରୀକ୍ଷା ପାଇଁ ନିହାତି ଦେବି ଏଇ ବର୍ଷ। ଆଉ ଯଦିଓ ବଞ୍ଚେଇଲେ ତ ଆଇଲା ବର୍ଷ ଏକଦମ ପୁରା 10 କିଲୋ ଲେଖା ଫ୍ରି ଚାରା ମୁଁ ନିଜେ ଦେଇକି ଯିବି ଏଇଠି। ଏଇ ଗାଁରେ ଯେତିକି ବି ଚାଷୀ ଭାଇ ଯେଉଁମାନଙ୍କୁ ବି ଦେଖା କରିବି ନିହାତି ମୁଁ ଚେଷ୍ଟା ବି ଚଲେଇଛି। ଆଉ ଯେଉଁମାନେ ବି ଯଦି ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ଯେହେତୁ ଯଦି କିଛି ବୁଝିପାରୁନାହାନ୍ତି ଆପଣମାନେ, ତ ନିହାତି ମୋତେ କଲ୍ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇଟା ହେଉଛି ଆପଣଙ୍କର ଆମୁଣି, ଏଠୁ ଆମର ଗ୍ରାମ
ପଞ୍ଚାୟତ ରାୟଗଡ଼ା।
ରାୟଗଡ଼ା
ଆମୁଣି
ଗାଁ, ଇଏ ହେଉଛି ଗାଁ ନାଁ ହେଉଛି ଆମୁଣି, ଆଉ ଆମର ପଞ୍ଚାୟତ ହେଉଛି ରାୟଗଡ଼ା। ତ ଚାଲ ଏଠିକାର ଚାଷୀ ଭାଇ ତ କିଛି ଦେଖିଲେ, ଆହୁରି ବହୁତ ଗୁଡ଼ିଏ ଚାଷୀ ଭାଇ ଅଛନ୍ତି ଏଇ ଫାର୍ମିଂରେ। ଏଠି ଭାଇ ଯେହେତୁ ଏତିକି ମୋତେ ଭଲ ଲାଗିଲା ଏଇ ଚାଷ ଯେହେତୁ କରୁଛନ୍ତି, କାହିଁକିନା ଏଠି କୌଣସି ଗାଈ ଗୋରୁ ନାହିଁ, ଛେଳି ମେଣ୍ଢା ନାହିଁ, ଆମେ ଯେମିତି ପୁରା ଫାଙ୍କା ଜାଗାରେ କରୁଛୁ ଚାଷ। ତ 24 ଘଣ୍ଟା ପୁରା ବିଲରେ ବସିଥାଉ ଆମେ, ଆଉ 24 ଘଣ୍ଟା ରହୁ ମଧ୍ୟ ବିଲରେ। କାହିଁକିନା ଏଠି ବର୍ତ୍ତମାନ ଆମର କ'ଣ କି ଏଇ ଖରାଦିନ ହେଲା ମାନେ ଓଡ଼ିଶାରେ ଜାଣିଥିବେ ଅତି ଜାଗାରେ ମାନେ ବେଶୀ ଜାଗାରେ ଆମ କେଉଁଝର ଏରିଆ ଦେଖନ୍ତୁ ଗାଈ ଗୋରୁ ଛାଡ଼ିଦେବେ ଏସବୁ ଖରାଦିନରେ ନାହିଁ କ'ଣ, ତ ଏଇଟା ଛାଡ଼ି ଦିଅନ୍ତି। ସେଥିଲାଗି ସେଠରୁ ବଞ୍ଚିବା ପାଇଁ ଜାଲି ଦେଇଛନ୍ତି ଏ ଭାଇମାନେ, ଜାଲି ବି ଦେଇଛନ୍ତି ଏଠି ଚାରିକର। ବହୁତ ଭଲ ବି ଲାଗିଲା ଚାଷୀ ଭାଇଙ୍କ ସହିତ କଥା ହେଇକି ବି। ତ ଚାଲନ୍ତୁ ଏଇ ଚାଷୀ ଭାଇଙ୍କୁ ନେଇକି ନିହାତି ମୁଁ ଆଗକୁ ବଢ଼ିବା ପାଇଁ ମୁଁ ନିହାତି ମାନେ ଚେଷ୍ଟା କରିବି ଚାଷୀ ଭାଇମାନଙ୍କୁ ଆଗକୁ ବଢ଼େଇବା ପାଇଁ। ତ କେବଳ ଓଡ଼ିଶାରେ, ଓଡ଼ିଶା ସାରା ଆମେ ପୋଟଳ ଚାଷ କରିବା ପାଇଁ ଚେଷ୍ଟା କରିବା ପୁରା ଫୁଲ୍। ତ ଆପଣମାନେ ବି ଚାଷ କରନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ। ଏ ବର୍ଷ ଚାରା ନାହିଁ, ଆଇଲା ବର୍ଷକୁ ନିହାତି ଆପଣଙ୍କୁ ଦେବି ପରୀକ୍ଷା ପାଇଁ। ଯଦି ପରୀକ୍ଷା ପାଇଁ ଚାହୁଁଛନ୍ତି 3-4ଟା ନିଅନ୍ତୁ, କିଛି ନାହିଁ, ପରୀକ୍ଷା କରନ୍ତୁ, ଆଉ ନେଇକି ବି ପରୀକ୍ଷା କରନ୍ତୁ ଆପଣ ବି। ଯଦି ବଞ୍ଚିଲେ ଆଇଲା ବର୍ଷ ନିହାତି ଆପଣଙ୍କୁ ଚାରା ଫ୍ରି ଦେବି ନିହାତି ମୁଁ। ତ ଚାଲ ଏଇଠୁ ରହୁଛି ଭାଇମାନେ ଆଜି ପାଇଁ। ଆଉ ଯେତିକି ବି ଓଡ଼ିଶାରେ ଦେଖୁଛନ୍ତି ସମସ୍ତେ କହୁଛନ୍ତି ନମ୍ବର ପାଉନୁ ଭାଇ, ନମ୍ବର ପୁରା ଦେଇଦେଉଛି, ଆପଣ ନିହାତି କଲ୍ କରିବେ। କେବଳ ଦିନରେ କଲ୍ କରିବେ, ମୋତେ ରାତି 8ଟା ପରେ କଲ୍ କରିବେ, ନିହାତି ଆପଣଙ୍କ ନମ୍ବରକୁ ୱେଟିଂ କରିବି। ଆଉ ତ ଚାଲ ଆଇଓ ଆଜି ପାଇଁ ଏଠି ରହୁଛି। ଆଉ ପ୍ରତ୍ୟେକ ସୋମବାର ମୁଁ ଚେଷ୍ଟା କରିବି ଏଠି ଫାର୍ମିଂକୁ, ଏଠି ଯେତିକି ବି ଚାଷୀ ଅଛନ୍ତି ଏଇ ଫାର୍ମିଂରେ ଯେତିକି ବି ଚାଷୀ ଅଛନ୍ତି ତାଙ୍କ ସହିତ ନିହାତି କଥା ହେବି, ଆଉ ନିହାତି ଗୋଟେ ଦୁଇଟା ଚାରା ଦେଇକି ନିହାତି ବଞ୍ଚେଇବା ପାଇଁ ଚେଷ୍ଟା କରିବି। ମାନେ ଏ ଚାଷୀ ଭାଇମାନଙ୍କୁ ଦେବି, ତାଙ୍କ ଏରିଆରେ ବଞ୍ଚୁଛି। କାହିଁକିନା ଏଠି ନାଲି, ତାଙ୍କ ମାଟି ହେଉଛି ନାଲି, ଏଇ ଦୂରରୁ ଆପଣ ଜାଣିପାରୁଥିବେ ତାଙ୍କ ମାଟି ହେଉଛି ନାଲି। ଆମ ସାଇଡ଼୍ ମାଟି ହେଉଛି କଳା ମାଟି। କଳା ମାଟି ହେଉଛି ଆମର ଯେଉଁ ମାଟି, ଆମର ଆନନ୍ଦପୁର ମାଟି ଯେତିକି କଳା ମାଟି, ଆଉ ଏଠି ନାଲି ମାଟି। ଯାହା ଦେଖିନେ ଏଇ ମାଟିରେ ଗୋଟିଏ କଥା ଆଉ ଗୋଟେ କହିମି, ଧଣିଆ ଚାଷ ଯଦି ଫାଷ୍ଟ ଆମର ଯେଉଁ କରିବେ, ରଜ ପରେ ଯେଉଁଟା କରିବେ ଧଣିଆ ଚାଷ, ଯେଉଁଟା ଏଇ ମାଟିରେ ହେଇଥାଏ, ଯେହେତୁ ଆମର କେଉଁଝର ମାଟିରେ ହେଇଥାଏ, ଆପଣ ଜାଣିଥିବେ। ଆଉ କେଉଁଝର ମାଟିରେ କେବଳ ହାଇବ୍ରିଡ଼ ଧଣିଆ ହେଇଥାଏ। ସେତେବେଳେ 400 ଟଙ୍କା କିଲୋ। ଏ ଭାଇମାନଙ୍କୁ ସେତେବେଳେ କହିବି ନିହାତି ଧଣିଆ ଚାଷ କରିବା ପାଇଁ। ତାର କିଲୋ ହେଉଛି 450 ଟଙ୍କା। ନା, ଶାଗଟା ଯେଉଁଟା ଧଣିଆ ବିକେ, କାଟିକି ବିକିବେ ଯେଉଁଟା। ତ ଏଠି ବହୁତ ଗୁଡ଼ିଏ ଚାଷ ବି ହୁଏ, ବହୁତ ଆଗୁଆ ବି ଚାଷ ହେଇପାରିବ ଏଇ ଏରିଆରେ, ମୁଁ ଯାହା ଦେଖିନି। ଚେଷ୍ଟା କରିବି ଆଗୁଆ ନେବା ପାଇଁ। ମୁଁ ଚାଷୀ ଭାଇଙ୍କୁ ନିହାତି କହିବି, ଏଇଠି ନିହାତି ମୁଁ ସପ୍ତାହରେ ଥରେ ଆସିବି ନିହାତି, ନହେଲେ 2 ସପ୍ତାହରେ ଥରେ ନିହାତି ଆସିବି। ଚାଷୀ ଭାଇଙ୍କୁ କହିବି କେମିତି ଚାଷ କରୁଛନ୍ତି, କ'ଣ କରିବେ ଆଉ କ'ଣ କଲେ ଆପଣ ଆଗକୁ ଯାଇପାରିବେ। ଆଉ ଏମିତିକି ଆଜିକାଲି ତ ସବୁ ସାଧା ସିଧା ଛୋଟିଆ ମୋଟିଆ ଚାଷ କରୁଛନ୍ତି ସମସ୍ତେ। 40ରୁ 45 ଦିନ ଭିତରେ ଯେଉଁ ଫଳ ବାହାରିବ ସେଇଟା ଚାଷ କରୁଛନ୍ତି। ସେମିତି କିଛି ଚାଷ କରିନାହାନ୍ତି ଏଠି, ଯେମିତି ବର୍ଷରେ ଥରେ, ମାନେ ବର୍ଷ ବର୍ଷ ଟିକେ ବାହାରିବ ଯେମିତି ଚାଷ। ମୁଁ ଚେଷ୍ଟା କରିବି ତାଙ୍କ ଚାଷୀ ଭାଇଙ୍କୁ ନିହାତି କଥା ହେବା ପାଇଁ। ତ ଚାଲନ୍ତୁ, ଆଜି ପାଇଁ ଏଇଠୁ ରଖୁଛି ଭାଇମାନେ। ନିହାତି ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ। ତ ଚାଲ ଆୟୁ ତ କଲ୍ କରିବେ ନିହାତି। ଆଉ ଏଇଠୁ ରହୁଛୁ। ଜୟ ଯବାନ, ଜୟ କିଷାନ।